ହ୍ୟାଲୋ ପିଲାମାନେ, ଆଜି ଆମେମାନେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 16 ଭଗ୍ନ ସଂଖ୍ୟାର ଯୋଗ ବିୟୋଗ। ଇଏ ବହୁତ ସହଜ ଅଙ୍କ। ଭଗ୍ନ ସଂଖ୍ୟାର ଯୋଗ ବିୟୋଗ ସମସ୍ତେ ଜାଣିଛେ ପିଲାମାନେ। ତୁମେ ଛୋଟ ପିଲାମାନେ, ତୁମେମାନେ ପୂର୍ବ କ୍ଲାସ୍ରେ ସବୁ ପଢ଼ିଥିବ ଏସବୁ। ତେଣୁ ଏସବୁ ସହଜ, ଆରାମସେ ଆମେ କରିପାରିବା। ତେଣୁ ତୁମେମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ ଏବଂ କମେଣ୍ଟ ମାଧ୍ୟମରେ ମଧ୍ୟ ଆମକୁ ଜଣାଇ ପାରିବ। ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପିଲାମାନେ ଆଦୌ ଭୁଲିବନି। ତେଣୁ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ସବସ୍କ୍ରାଇବ୍ କରିନେବ। ତେଣୁ ଚାଲ ଆମେ ଷ୍ଟାର୍ଟ କରିବା। ଦେଖ ପିଲାମାନେ, 1 ନମ୍ବର ଦେଇଛି ଯୋଗଫଳ ନିର୍ଣ୍ଣୟ କର। 1 ବିଭକ୍ତ 3 ପ୍ଲସ୍ 1 ବିଭକ୍ତ 3। କେତେ ସହଜ ଦେଖ, ଏ କରିପାରିବ ଆରାମସେ। ତେଣୁ 1 ବିଭକ୍ତ 3 ପ୍ଲସ୍ 1 ବିଭକ୍ତ 3 ଲେଖିଦେଲ। ତ ହର ଦେଇଛି କେତେ ଦେଖ, 3। ତେଣୁ 3 3ର ଲସାଗୁ ନେଲେ ବି ସେ 3 ହେଲା। ତାପରେ ଆମେ ତାକୁ କ'ଣ କରିବା? 3ରେ 3କୁ ହରିବା, ହେବ 1। 1କୁ ସେ ଉପରେ ଲବରେ ଗୁଣିଦେବା, 1 କେ ହେଲା 1 ପ୍ଲସ୍ ପୁଣି ସେମିତି 3କୁ 3ରେ ହରିଲେ ହେବ 1, 1କୁ 1, 1 1 ହେଲା କେତେ? 2 ବିଭକ୍ତ 3। ତାପରେ ଖ ଦେଇଛି ଦେଖ, 1 ବିଭକ୍ତ 7 ପ୍ଲସ୍ 1 ବିଭକ୍ତ 7 ପ୍ଲସ୍ 2 ବିଭକ୍ତ 7। ସେମିତି ନ କରିକି ସେ ଗୋଟେ ଉପାୟ କହିଲେ, ଆଉ ଗୋଟେ ଉପାୟ କରିବ। ହର ଏଠି ସମସ୍ତଙ୍କୁ 7 ଅଛି, ତେଣୁ 7 ଲେଖିଦେଲ। ତାପରେ ସେଠି ଲବ ଅଛି 1 ପ୍ଲସ୍ 1 ପ୍ଲସ୍ 2 ଲେଖିଦେଲ, ହେଲା କେତେ? 2, ସେ 3 1 4 ବାଇ 7। ଏମିତି ମଧ୍ୟ କରିପାରିବ, ସେମିତି ମଧ୍ୟ କରିପାରିବ। ଦୁଇଟା ଟ୍ରିକ୍, ଯେଉଁଟା ସୁବିଧା ହେବ କରିବ। 1 ବିଭକ୍ତ 9 ପ୍ଲସ୍ 2 ବିଭକ୍ତ 9 ପ୍ଲସ୍ 5 ବିଭକ୍ତକ 9। ତାହେଲେ କ'ଣ କରିବା? ହର 9 ଅଛି, 9 ଲେଖିଦେଲେ, ତାର ଉପରେ ଯାହା ଅଛି ସେହା ଲେଖିଦେବା। 1 ପ୍ଲସ୍ 2 ପ୍ଲସ୍ 5, ତା 5 2 ହେଲା 7, 1 8 ବାଇ 9। 2 ନମ୍ବର ଦେଇଛି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ଯୋଗଫଳ ନିର୍ଣ୍ଣୟ କରିବା। ତା ସମହର ବିଶିଷ୍ଟ ଭଗ୍ନାଂଶରେ କ'ଣ କେମିତି କରିବା ଦେଖ, 1 ବିଭକ୍ତ 3 ଓ 1 ବିଭକ୍ତ 4 ଦେଇଛି। ତେଣୁ 1 ବିଭକ୍ତ 3 ଆଉ 1 ବିଭକ୍ତ 4ରେ ହର ହେଲା କ'ଣ? 3 ଓ 4, 3 4 ଲସାଗୁ ନେଇଗଲେ ହେଲା କେତେ? 12। ତେଣୁ ଲସାଗୁ ଯଦି 12 ହେଲା, ଆମେ କ'ଣ କରିବା ନା 1 ବିଭକ୍ତ 3 ସମାନ ଦେଇଦେବ, ଆମେ ହର 12 କରିବା। ତାହେଲେ 1ରେ କେତେ ଗୁଣିବା, 3ରେ କେତେ ଗୁଣିଲେ 12 ହେବ? 3ରେ ଆମେ 4 ଗୁଣିଲେ ହିଁ 12 ହେବ। ତେଣୁ ତଳେ ଯଦି 4 ଗୁଣିବା, ଉପରେ ବି 4 ଗୁଣିବା। ତାହେଲେ 1 ଚ ହେଲା 4, 3 ଚ ହେଲା 12। ସେମିତି 1 ବିଭକ୍ତ 4, ତଳେ 4 ଅଛି, ଆମେ ହର ସବୁବେଳେ 12 ଦେଖିବା, ଲସାଗୁ 12 ଅଛି ନା, ସେଥିପାଇଁ। ତେଣୁ 4 ଆମେ 3କୁ ଗୁଣିଦେବା, 4 3 12, 1 ମଧ୍ୟ ସେ 3କୁ ଗୁଣିବା, 1 3 ହେବ 3 3 3 ବାଇ 12। ତାହେଲେ ହର ସମାନ ହେଇଗଲା, 12 ହେଇଗଲା ଦୁଇ ଜଣଙ୍କର। ତେଣୁ ଆମେ 1 ବିଭକ୍ତ 3 ପ୍ଲସ୍ 1 ବିଭକ୍ତ 4 ସମାନ ହେଲା କେତେ? 4 ବାଇ 12 ପ୍ଲସ୍ 3 ବାଇ 12। ତାର ଆମେ ଭଗ୍ନାଂଶ କରିବା, ମିଶାଣ। ତେଣୁ ହର ଅଛି 12, 12 ଲେଖିଦେଲେ ତ 4 ପ୍ଲସ୍ 3, 4 3 ହେଲା 7 ବାଇ 12। ସେମିତି ଖ ଦେଇଛି 1 ବିଭକ୍ତ 2, 1 ବିଭକ୍ତ 4କୁ ଆମେ କରିବା। ତେଣୁ ହର ଦେଇଥିଲା 2 4, ଲସାଗୁ ନେଇଯିବେ, 2 4 ଲସାଗୁ ହେବ କେତେ? 4। ତେଣୁ ଆମେ ତାକୁ ସେମିତି ହରକୁ 4 କରିବା। 1 ବିଭକ୍ତ 2 ସମାନ କ'ଣ କରିବା? ତଳେ ଆମର 4 ଦରକାର, ତେଣୁ ଆମେ ଉଭୟ ପଟରେ 2 ଗୁଣିବା। 1 ଗୁଣନ 2 ବାଇ 2 ଗୁଣନ 2, 2 କେ 2 ବିଭକ୍ତ 2 3 4। ସେମିତି 1 ବିଭକ୍ତ 4କୁ ଆମେ କରିବା, 1 4 କେ 4, 4 ତଳେ ତ ଅଛି, ତେଣୁ ଆମେ 1 ଗୁଣିଦେବା ଉଭୟ ପଟରେ, 1 କେ 1, 4 କେ 4, 1 ବିଭକ୍ତ 4 ହେବ। ତେଣୁ ତାକୁ ଆମେ ଯୋଗ କରିବା। 2 ବିଭକ୍ତ 4ରେ 1 ବିଭକ୍ତ 4କୁ ଯୋଗ କରିଦେବା, ହର ହେଲା 4, 2 ପ୍ଲସ୍ 1 ସମାନ 3 ବିଭକ୍ତ 4। ଗ ସେମିତି ଦେଇଛି 1 ବିଭକ୍ତ 3 ଓ 1 ବିଭକ୍ତ 6କୁ ସମହର କରିବା। 3 6 ହର ଦେଇଛି, 3 6ର ଲସାଗୁ ନେଇଯିବା। 3 6ର ଲସାଗୁ ହେବ କେତେ? 6। ତାପରେ 1 ବିଭକ୍ତ 3 1 ବାଇ 6କୁ ଆମେ କ'ଣ ହର ସମାନ ହର କରିବା। ତେଣୁ ତଳେ 6 ଦରକାର, ମାନେ 3 ଆମେ 2କୁ ଗୁଣିଦେବା, 1ରେ ବି 2କୁ ଗୁଣିବା, 1 ଦୁନେ 2, 3 ଦୁନେ 6, 2 ବିଭକ୍ତ 6। ତାପରେ 1 ବିଭକ୍ତ 6 ଅଛି, ତଳେ 6 ଅଛି, ତେଣୁ 1 1 ଉଭୟ ପଟରେ ଗୁଣିଦେବା, 1 କେ 1, 6 କେ 6, 1 ବିଭକ୍ତ 6। ତାପରେ ଆମେ ତାକୁ ଯୋଗ କରିବା। 1 ବିଭକ୍ତ 3 ପ୍ଲସ୍ 1 ବିଭକ୍ତ 6 ସମାନ ହେଲା କେତେ? ସେ ବାହାରିଲା ସମହର ହେଲା 2 ବିଭକ୍ତ 6 ପ୍ଲସ୍ 1 ବିଭକ୍ତ 6। ତାକୁ ଯୋଗ କରିଦେଲେ ହର ହେଲା 6, 2 ପ୍ଲସ୍ 1 ହେଲା 3। 3 ବିଭକ୍ତ 6କୁ ଆମେ କାଟିଦେବା, 3 କେ 3, 3 ଦୁନେ 6, 1 ବିଭକ୍ତ 2 ହେବ। ତା 3 ନମ୍ବର ଦେଇଛି ଦେଖ, ସମହର ବିଶିଷ୍ଟ ନ କରି ଯୋଗଫଳ ନିର୍ଣ୍ଣୟ କରିବା। କହୁଛି ହର ଆମେ ସମାନ କରିବା ନା, ତାକୁ ଆମେ ଯୋଗଫଳ କରିବା। ତା ହର ସମାନ ନହେଲେ ଆମେ କ'ଣ କରିବା? ଆରାମସେ କରିଦେବା। 4 3ର ଲସାଗୁ ନେଇଯିବ, 1 ବିଭକ୍ତ 3 ପ୍ଲସ୍ 1 ବିଭକ୍ତ 4 ଦେଇଛି। 4 3ର ଲସାଗୁ ନେଇଯିବ, 4 3 12, ଗୋଟେ ମୌଳିକ ସଂଖ୍ୟା ଗୋଟେ ଯୌଗିକ ସଂଖ୍ୟା ଅଛି, ତେଣୁ 4 3 ହେଲା 12। 3କୁ ଆମେ 12ର ହର ଦେଲେ 3 ଚଉ 12, 4କୁ 1ରେ ଗୁଣିବା, 4 କେ 4 ପ୍ଲସ୍ 4 3 12, 3 କେ 3, 4 3 ହେଲା କେତେ? 7 ବାଇ 12। ସେମିତି 1 ବିଭକ୍ତ 4 ପ୍ଲସ୍ 3 ବାଇ 8କୁ କରିବା, ହର ହେଲା କେତେ? 8 ହେବ, 4 8 ଲସାଗୁ ନେଇଯିବ, ହେଲା 8, 4 ଦୁନେ 8, ଏଟା 2 କି 1ରେ ଗୁଣିବା, 1 ଗୁଣନ 2 କରିଛି, ପ୍ଲସ୍ 8 କେ 8, 3 ଗୁଣନ 1 ସମାନ 2 କେ 2, 2 କେ 2 ପ୍ଲସ୍ 3 କେ 3, 3 2 5 ବିଭକ୍ତକ 8। ତାପରେ ଦେଇଛି ଦେଖ 1 ବିଭକ୍ତ 3 ପ୍ଲସ୍ 5 ବାଇ 6।
ତେଣୁ ହର ହେଲା 6, ତାକୁ ଆମେ ଗୁଣିବା। 3 ଦୁନେ 6 ଅଛି, 2 ହେବ ହରିଲେ। ତେଣୁ 2 1କୁ 2ରେ ଗୁଣିଲେ ପ୍ଲସ୍ 5 ଗୁଣନ 1, 2 କେ 2 ପ୍ଲସ୍ 5 କେ 5, 2 2 ପ୍ଲସ୍ 5 ବାଇ 6 ସମାନ 5 2 ହେଲା 7 ବାଇ 6। 4 ନମ୍ବର ଦେଇ ଯୋଗଫଳ ନିର୍ଣ୍ଣୟ କର। ସେମିତି 1 ବିଭକ୍ତ 3 ପ୍ଲସ୍ 1 ବିଭକ୍ତ 4 ପ୍ଲସ୍ 1 ବିଭକ୍ତ 6କୁ ଯୋଗ କରିବା। କିଛି ନାହିଁ, ସହଜ। 1 ବିଭକ୍ତ 3 ପ୍ଲସ୍ 1 ବିଭକ୍ତ 4 1 ବାଇ 6କୁ ଆମେ କରିବା। ତାହେଲେ ହେଲା କେତେ? 4 6ର ଲସାଗୁ ହେଲା 12, ତାକୁ 1 ଗୁଣନ 3 ପ୍ଲସ୍ 1 ଗୁଣନ 2। କେମିତି ହେଲା ନା 4 3କୁ ଆମେ ହରିଦେଲେ, ଏ ସରି, 4କୁ ଆମେ 12 ହରିଦେଲେ, 4 3 12, 3 ହେଲେ 1 ଗୁଣନ 3 ପ୍ଲସ୍ ପୁଣି ଆମେ 6କୁ 12 ହେଲେ 6 ଦୁନେ 12, 1 ଗୁଣନ 2। ତ 1 ବିଭକ୍ତ 3 ପ୍ଲସ୍ ସେ ହେଲା 3 କେ 3 ପ୍ଲସ୍ 2 କେ 2, 3 ପ୍ଲସ୍ 2 ବାଇ 12 ସମାନ 1 ବିଭକ୍ତ 3 ପ୍ଲସ୍ 3 2 5 ବାଇ 12। ତାକୁ ପୁଣି ଆମେ କରିବା 1 ବିଭକ୍ତ 3 ପ୍ଲସ୍ 5 ବାଇ 12 ଭଗ୍ନାଂଶ ଯୋଗ। ତେଣୁ ଲସାଗୁ ହେଲା 12, 3କୁ 12ରେ ହରିଲେ 3 ଚଉ 12, 1 ଗୁଣନ 4 ପ୍ଲସ୍ 12କୁ ଆମେ 12ରେ ହରିଲେ 12 କେ 12, ତ 5 ଗୁଣନ 1, 4 କେ 4 ପ୍ଲସ୍ 5 ବାଇ 12, 5 4 ହେଲା 9 ବାଇ 12। 9 ବାଇ 12କୁ ଆମେ କାଟିଦେବା। କାଟିଦେଲେ ହେବ କେତେ? 3 3 9, 3 ଚଉ 12, 3 ବିଭକ୍ତକ 4 ହେବ। କାଟିକି ଡାଇରେକ୍ଟ ଲେଖିପାରିବ, ନହେଲେ ଏମିତି ବି କରିପାରିବ, 3 ଗୁଣନ 3 ବିଭକ୍ତ 3 ଗୁଣନ 4, 3 3 9, 3 ଚଉ ହେଲା 12, 3 3 କଟିଗଲା, ଆଉ ରହିଲା 3 ବିଭକ୍ତ 4। ସେମିତି କର, ନହେଲେ ସିଧା ବି 9 ଉପରେ ଗାର ପକାଇଦେବା ଗୋଟେ ଲମ୍ବାରେ, କାଟିଦେବା। 3 3 9, 3 ଚଉ 12, 3 ବାଇ 4। ଖ ଦେଇଛି ଦେଖ, 1 ବିଭକ୍ତ 4 ପ୍ଲସ୍ 1 ବିଭକ୍ତ 6 ପ୍ଲସ୍ 1 ବିଭକ୍ତକ 8। ଏମିତିରେ ବି ହେବ, ନହେଲେ ଏକା ସାଙ୍ଗରେ ବି ଆମେ ତିନିଟାକୁ ନେଇକି ମଧ୍ୟ କରିପାରିବା। କିଛି ନାହିଁ, 4 6 8 ଲସାଗୁ ଏକାଥରେ ନେଇଯିବ, ନେଇକି ଯେମିତି ଭଗ୍ନାଂଶ ଯୋଗ ହୁଏ ସେମିତି ମାନେ ଯୋଗ କରି କରିପାରିବ। ଭଗ୍ନାଂଶ ଯୋଗ କିଛି ନାହିଁ ସେଥିରେ, ଯେମିତି ତୁମମାନଙ୍କୁ ସୁବିଧା ହେବ କରିବା। ପାର୍ଶ୍ୱସ୍ଥ ଚିତ୍ରରେ ଥିବା ଧଳା ଅଂଶକୁ ସୂଚାଉଥିବା ଭଗ୍ନ ସଂଖ୍ୟାଟି କେତେ? କଳା ଅଂଶ ସୂଚାଉଥିବା ଭଗ୍ନ ସଂଖ୍ୟାଟି କେତେ? ଦେଖ, ଧଳା ଏଠି ଟୋଟାଲ ଘର ଅଛି କେତେ? ଦେଖ, 4 4 8ଟା, 8ଟାରୁ ହେଲା ଆମର 3 2 5, 5ଟା ହେଉଛି ଧଳା ଅଛି ଆଉ କଳା ହେଉଛି କେତେ? 3ଟା। ତେଣୁ ଧଳା ଅଂଶ ଆମେ ବାହାର କରିବା। ଟୋଟାଲ ହେଲା 8, 8 ଟୋଟାଲ ମାନେ ହର ହେଲା 8, ତାର ଲବ ହେଲା ଧଳା ଘର ଯେତିକି ସେତିକି। ତେଣୁ 5 ବିଭକ୍ତ 8 ହେଉଛି କ'ଣ? ଧଳା ଅଂଶ ଅଛି। ଆଉ କଳା ଅଂଶ ଦେଖ, ଟୋଟାଲ ଘର ହେଲା 8, କଳା ହେଉଛି 3ଟା। ତେଣୁ କଳା ଅଂଶ ହେଲା ସୂଚଉଥିବା ଭଗ୍ନ ସଂଖ୍ୟା ହେଲା 3 ବିଭକ୍ତକ 8। ଏମିତି ସବୁ ଭଗ୍ନାଂଶ ଚିହ୍ନେଇବା ପାଇଁ ହେଲେ ଟୋଟାଲ ଘରକୁ ହର ନେଇଯିବ, ଆଉ ଯେତିକି ଯେଉଁ ସଂଖ୍ୟା ପଚାରିଥିବ ଯେଉଁ କଲର୍କୁ ସେଇଟାକୁ ଲବ ନେବା। ତାହେଲେ ତାପରେ ଆମେ ତାକୁ କ'ଣ କରିବା? କଳା ଅଂଶ ଧଳା ଅଂଶ ଆମେ ଯୋଗ କରିବା। 5 ବିଭକ୍ତକ 8 ପ୍ଲସ୍ 3 ବିଭକ୍ତକ 8। ତାହେଲେ ତାକୁ ଆମେ କ'ଣ କରିବା ନା ଯୋଗ କରିଦେଲେ ହେବ କେତେ? 8 ଭଗ୍ନାଂଶ କଲେ 8, 5 3 ହେଲା 8, 8କୁ 8ରେ କାଟିଦେଲେ 1 ହେବ। ତାପରେ ଖ ଦେଇଛି ଏମିତି ପାର୍ଶ୍ୱ ଚିତ୍ର ଧଳା ଅଂଶ ପ୍ଲସ୍ କଳା ଅଂଶକୁ ପୁରା ଚିତ୍ର କରିବା। ତ ଆଗେ କ'ଣ କରିବା ନା ଧଳା ଅଂଶ ବାହାର କରିବା। ତେଣୁ ଟୋଟାଲ ଘର ହେଲା କେତେ? ଦେଖ, ଉପରେ ଅଛି 6, ତଳେ ଅଛି 6, 6 6 ହେଲା 12, 12ରୁ ଧଳା ହେଉଛି 4 3 7ଟା। ତେଣୁ 7 ହେଲେ ମାନେ 7 ବାଇ 12 ହେଲା ଧଳା ଅଂଶ। କଳା ଅଂଶ ସେମିତି 12ଟାରୁ କେତେଟା ହେଉଛି? 5ଟା ହେଉଛି କଳା, ତେଣୁ 5 ବାଇ 12। ସେମିତି ଉଭୟ ପଟରେ ଦେଖ, ହର ହେଲା 12, ସେ 7 5 ମଧ୍ୟ 12, 12 12 କଟିଗଲେ ହେବ କେତେ? 1। 6 ନମ୍ବର ଧାରା ଅଙ୍କ ଦେଇଛି, ରାମ ଜୋସେଫକୁ ଗୋଟିଏ ପଟିକୁ ରଙ୍ଗ କରିବା କାର୍ଯ୍ୟ ଦିଆଯାଇଥିଲା। ମଧ୍ୟାହ୍ନ ଭୋଜନ ପୂର୍ବରୁ ରାମ 1 ବାଇ 4 ଅଂଶ, ଜୋସେଫ 1 ବାଇ 3 ଅଂଶ ରଙ୍ଗ କଲେ। ତେବେ ପଟିର ମୋଟ କେତେ ଅଂଶ ରଙ୍ଗ ହେଲା? ରାମ ପଟି ରଙ୍ଗ ଦେଇଥିବା ଅଂଶ 1 ବାଇ 4, ଜୋସେଫ ପଟି ରଙ୍ଗ ଦେଇଥିବା ଅଂଶ ହେଲା 1 ବାଇ 3। ତ ପଟିର ମୋଟ ଅଂଶ ହେଲା କେତେ? 1 ବାଇ 4 ପ୍ଲସ୍ 1 ବାଇ 3, 4 3 ଲସାଗୁ ହେଲା କେତେ? 4 3 12। ତାପରେ 4କୁ 3ରେ, 4କୁ 12ରେ ହରିଦେଲେ ହେବ କେତେ? 4 3 12, 3 କେ 3 ପ୍ଲସ୍ 3 ଚଉ 12, 4 କେ 4, 4 3 ହେଲା କେତେ? 7 ବାଇ 12। ଅତଏବ ତେବେ ପଟିଟିର ମୋଟ 7 ବାଇ 12 ଅଂଶ ରଙ୍ଗ ହେଲା। ତା 7 ନମ୍ବର ଦେଇଛି, ସ୍କୁଲର ଫୁଲ ବଗିଚାରେ ଫୁଲ ଗଛ ଲଗାଯାଉଥିଲା। ସୋମବାର ଦିନ ବଗିଚା 3 ବାଇ 8 ଅଂଶରେ ଗଛ ଲଗାଗଲା। ମଙ୍ଗଳବାର ଦିନ ବଗିଚାରେ 1 ବାଇ 4 ଅଂଶରେ ଗଛ ଲଗାଗଲା। ତେବେ ସେ 2 ଦିନରେ ବଗିଚାରେ ମୋଟ କେତେ ଅଂଶର ଗଛ ଲଗାଗଲା? ତାହେଲେ ସୋମବାର ଦିନ ରଙ୍ଗ ଲଗାଯାଇଥିଲା କେତେ? 3 ବାଇ 8 ଅଂଶ। ମଙ୍ଗଳବାର ଦିନ ରଙ୍ଗ ଲଗାଯାଇଥିଲା 1 ବାଇ 4 ଅଂଶ। 2 ଦିନ ମୋଟ ରଙ୍ଗ ଲଗାଯାଇଥିଲା 3 ବାଇ 8 ପ୍ଲସ୍ 1 ବାଇ 4। ତାର ତାକୁ ଲସାଗୁ ନେଇଗଲେ 8 4 ଲସାଗୁ ହେଲା 8, 8 କେ 8, 3 କେ 3 ପ୍ଲସ୍ 4 ଦୁନା 8, 2 କେ 2, 3 2 ହେଲା 5 ବାଇ 8 ଅଂଶ। ତାପରେ ଦେଇଛି 1 ନମ୍ବର ବିୟୋଗ ଫଳ ନିର୍ଣ୍ଣୟ କରିବା। ତାହେଲେ 1 ବିଭକ୍ତ 2 ମାଇନସ୍ 1 ବାଇ 3, ତାକୁ ଆମେ ବିୟୋଗ କରିବା। ତା 3 2ର ଲସାଗୁ ନେଇଗଲେ ହେଲା 6, ତାପରେ ଆମେ 2 ତିରି 6 ହେଉଛି 3, ତେଣୁ 1 ଗୁଣନ 3 ମାଇନସ୍ 6 3 ଦୁନେ 6, 1 ଗୁଣନ 2, ତେଣୁ 1 ତିରି 3 ମାଇନସ୍ 1 ଦୁନେ 2 ସମାନ 3ରୁ 2 ଗଲେ କେତେ? 1/6। ଖ ସେମିତି ଦେଇଛି ଦେଖ, 3/4 ମାଇନସ୍ 1/2। ତାହେଲେ 4 2ରେ ଲସାଗୁ ହେଲା 4, 4 କେ 4, ତ 3 ଗୁଣନ 1 ମାଇନସ୍ 2 ଦୁନେ 4, 2 କେ 2, 1 ଗୁଣନ 2, 3 କେ 3 ମାଇନସ୍ 2 କେ 2, 3 2 ଗଲେ 1/4। ସେମିତି 7/8 ମାଇନସ୍ 3/4, 8 4 ଲସାଗୁ ହେଲା 8, 8 କେ 8, 7 ଗୁଣନ 1 ମାଇନସ୍ 3 ଗୁଣନ 2 ସମାନ 7 ବାଇ 3 ଦୁନେ 7 ମାଇନସ୍ 3 ଦୁନେ 6 ବାଇ 8, 7ରୁ 6 ଗଲେ 1/8। ଏ ଭଗ୍ନାଂଶ ଯୋଗ ବିୟୋଗ ତୁମେ ସମସ୍ତେ ଜାଣିଛ। 2 ନମ୍ବର ଦେଇଛି ବିୟୋଗ କର, 1ରୁ 3/4 ନେଇକି ବିୟୋଗ କରିବା। 1 ରୁ ମାନେ ହେଲା ଫେଡ଼ାଣ, ତେଣୁ 1 ମାଇନସ୍ 3/4, 1 ମାଇନସ୍ 3/4 ମାନେ କ'ଣ? 1/1 ମାଇନସ୍ 3/4 କରିପାରିବା, ନହେଲେ ଖାଲି 1 ମଧ୍ୟ ନେଇ କରିପାରିବା। ତାହେଲେ 1 ବାଇ 1 ମାଇନସ୍ 3/4 ଲସାଗୁ ହେଲା 1 4 ଲସାଗୁ 4, 1 ଚଉ 4, 4 କେ 4 ମାଇନସ୍ 4 କେ 4, 3 କେ 3, 4 3 ଗଲେ 1/4। 1ରୁ 5/8, ତାର 1 ମାଇନସ୍ 5/8, ସେମିତି 1/1 ମାଇନସ୍ 5/8, 1 8 ଲସାଗୁ ହେଲା 8, 1 ଅଷ୍ଟା 8, 8 କେ 8 ମାଇନସ୍ 8 କେ 8, 5 କେ 5, 8 5 3/8। ତ 3 ନମ୍ବର ଦେଇଛି ବିୟୋଗ ଫଳ ନିର୍ଣ୍ଣୟ କର, 2.1/2 ମାଇନସ୍ 1.3/4। ସେଇଠି ଦେଖ ମିଶ୍ର ଦେଇଛି, ତାକୁ ଆମେ କ'ଣ କରିବା? ଅପ୍ରକୃତ କରିଦେବା। 2 ଦୁନେ 4 1 5/2 ମାଇନସ୍ 7 ବାଇ ଇଏ 4 କେ 4 3 7/4। ତାର 4 2 4 ଲସାଗୁ ହେଲା 4। ତାପରେ ଆମେ କ'ଣ କରିବା ନା 2 କେ 4ରେ ହରିଦେବା, 2 ଦୁନେ 4। ତାପରେ 2 ଆମେ 2 କେ 5ରେ ଗୁଣିଦେବା, 2 5 10 ହେବ, ତେଣୁ 5 ଗୁଣନ 2 ମାଇନସ୍ 7 ଗୁଣନ 4, 5 ଦୁନେ 10 ମାଇନସ୍ 7 କେ 7, 10 7 ଗଲେ 3/4। ସେମିତି ଏଇଟା ହେଲା 1.5/8 ମାଇନସ୍ 3/4, 8 କେ 8 5 13/8 ମାଇନସ୍ 3/4। ତାର ଲସାଗୁ 8 4 ଲସାଗୁ ହେଲା 8, 8 କେ 8 13 କେ 13, ତେଣୁ 3 ଗୁଣନ 1 ମାଇନସ୍ 4 ଦୁନେ 8, 2 ତିରି 6, 3 ଗୁଣନ 2, ତାପରେ ସମାନ 13 କେ 13 ମାଇନସ୍ 3 ଦୁନେ ହେଲା 6, 13 6 ଗଲେ 7/8। ତା ଗ ଦେଇଛି ସେମିତି 3.1/3 ମାଇନସ୍ 2.1/2, 3 ତିରି 9 1 10, ମିଶ୍ରକୁ ଅପ୍ରକୃତ କରିଦେଲେ ଆରାମସେ ଫେଡ଼ି ପାରିବ। 3 ତିରି 9 1 10/3 ମାଇନସ୍ 2 ଦୁନେ 4 1 5/2, ଲସାଗୁ 3 ଦୁନେ ହେଲା 6, 3 ଦୁନେ ହଉ 3କୁ 2ରେ ହରିଦେବା, 3 ଦୁନେ ହେଲା 6, 2କୁ ଆମେ 10ରେ ଗୁଣିଦେବା, 10 ଗୁଣନ 2 ମାଇନସ୍ 5 ଗୁଣନ 3 ସମାନ 10 ଦୁନେ ହେଲା 20 ମାଇନସ୍ 5 ତିରି 15/6, ତ 20ରୁ 15 ଗଲେ 5/6। 4 ନମ୍ବର ଦେଇଛି 3/4ରୁ କେତେ ବିୟୋଗ କଲେ 1/2 ରହିବ? ତେଣୁ 3/4ରୁ କେତେ ବିୟୋଗ କଲେ 1/2 ମାନେ ଆମେ କ'ଣ କରିବା? 3/4ରୁ 1/2କୁ ଆମେ ଫେଡ଼ିଦେବା। ତ 3/4 ମାଇନସ୍ 1/2 ସମାନ 4, 4 2ର ଲସାଗୁ ନେଇଯିବା ହେଲା 4, ତ 4 କେ 4 3 କେ 3 ମାଇନସ୍ 2 ଦୁନେ 4 2 କେ 2 3 ଦୁନେ ଗଲେ 1/4, ଅର୍ଥାତ୍ 3/4 1/4 ବିୟୋଗ କଲେ 1/2 ରହିବ। ଖ ଦେଇଛି 1ରୁ କେତେ ବିୟୋଗ କଲେ 3/7 ରହିବ? ତେଣୁ 1ରୁ ଆମେ 1 ମାଇନସ୍ 1 ରୁ ଦେଇଛି ମାନେ କ'ଣ ବିୟୋଗ, 1 ମାଇନସ୍ 3/7 ସମାନ 1/1 ମାଇନସ୍ 3/7। ତାହେଲେ 1 7ର ଲସାଗୁ ହେଲା 7, 1 7 7, 7 କେ 7 ମାଇନସ୍ 7 କେ 7 3 କେ 3, 7ରୁ 3 ଗଲେ 4/7। ଅତଏବ 1ରୁ 4/7 ବିୟୋଗ କଲେ 3/7 ହେବ। 5 ନମ୍ବର ଦେଇ ଜଣେ ଜାଲୁଆ ଧରିଥିବା ସମସ୍ତ ମାଛର 5/8 ଅଂଶ ବଡ଼ ମାଛ, ଅବଶିଷ୍ଟ ସାନ ମାଛ। ତେବେ ସେ ଧରିଥିବା ମାଛର କେତେ ଅଂଶ ସାନ ମାଛ? ଜାଲୁଆ ଧରିଥିବା ସମସ୍ତ ମାଛର 5/8 ଅଂଶ ହେଉଛି ବଡ଼ ମାଛ, ଅବଶିଷ୍ଟ ସାନ ମାଛ। ମନେ କରାଯାଉ ମୋଟ ମାଛ ସଂଖ୍ୟା ହେଲା କେତେ? 1। ତ 1 ମାଇନସ୍ 5/8 ଲସାଗୁ ନେଇଗଲେ ହର ଅଛି 8, ଆଉ ସେଠି ତ 1 ଅଛି, 1 8 ଲସାଗୁ ସେ 8 ହେଲା। ତ 1 ଅଷ୍ଟା 8 କେ 8 ମାଇନସ୍ 8 କେ 8 5 କେ 5, 8 5 3/8 ଅଂଶ। 6 ନମ୍ବର ଦେଇ ଦିନେ ବର୍ଷା ହେଉଥିବାରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର 1/8 ଅଂଶ ଅନୁପସ୍ଥିତ ଥିଲେ, ତେବେ ଉପସ୍ଥିତ ଥିବା ପିଲା ଏ ପୁରା ଶ୍ରେଣୀର କେତେ ଅଂଶ? ତ ମୋଟ ପିଲା ସଂଖ୍ୟାରେ 1/8 ଅଂଶ ଅନୁପସ୍ଥିତ ଥିଲେ, ତ ମନେ କରାଯାଉ ମୋଟ ପିଲା ସଂଖ୍ୟା ଦେଇନି ମାନେ କେତେ ନେବା? 1 ନେଇଯିବା। ତାହେଲେ 1 ମାଇନସ୍ 1/8, ତାହେଲେ ଏଠି 1 1 ଅଛି ମାନେ ତା ତଳେ କିଛି ନାହିଁ ମାନେ କ'ଣ ସେ 1 ଅଛି। ତେଣୁ 1 8 ଲସାଗୁ ହେଲା 8, 1 ଅଷ୍ଟା 8, 8 କେ 8 ମାଇନସ୍ 8 କେ 8 1 କେ 1, 8ରୁ 1 ଗଲେ 7/8 ଅଂଶ। ତ ଉପସ୍ଥିତ ଥିବା ପିଲା ଏ ପୁରା ଶ୍ରେଣୀର 7/8 ଅଂଶ। 7 ନମ୍ବର ଦେଇଛି ବାପା ଆଣିଥିବା ଗୋଟିଏ କେକ୍ରେ 1/3 ଅଂଶ ମୀରା ଖାଇଲା ଏବଂ 1/4 ଅଂଶ ତାର ସାନ ଭାଇ କୁନାକୁ ଦେଲା, ତେବେ କେକ୍ରେ ଆଉ କେତେ ଅଂଶ ବଳିଲା? ମୀରା ଖାଇଲା ସମାନ 1/3 ଅଂଶ, କୁନା ଖାଇଲା ସମାନ 1/4 ଅଂଶ, ଉଭୟ ମିଶି ଖାଇଲେ ଆଗେ ବାହାର କରିଦେବା। ତାହେଲେ ଯୋଗ କରିଦେବା 1/3 ପ୍ଲସ୍ 1/4 ସମାନ 3 4 ଲସାଗୁ ହେଲା କେତେ? 3 6 12, ତା 3କୁ 12 ହରିଲେ 4, 4କୁ 1ରେ ଗୁଣିଦେବା, 4 କେ 4 ପ୍ଲସ୍ 4 3, 4କୁ 12 ହରିଲେ 4 3 12, 3କୁ 1ରେ ଗୁଣିଲେ 3 କେ 3, 4 3 ହେଲା 7/12 ଅଂଶ। ତା ମନେ କରାଯାଉ କେକ୍ଟି କେତେ? 1 ଧରିବା, ତେଣୁ 1 ମାଇନସ୍ 7/12, 1ରେ 7/12କୁ ଫେଡ଼ିଦେବା, ତାହେଲେ ହର ହେଲା କେତେ? 12। ଲସାଗୁ ନେଇଗଲେ ଲସାଗୁ ତ ନେବା ନାହିଁ, ଏଠି 1 ତଳେ କିଛି ନାହିଁ ମାନେ 1, ଏଠି ଅଛି 12, 1 12 ଲସାଗୁ ସେ 12 ହେବ। ତେଣୁ 1କୁ 12ରେ ହରିଲେ କେତେ? 12 କେ 12 ଗୁଣିଦେବା, ତାପରେ ମାଇନସ୍ 12 କେ 12, ଇଏ ହେଲା 7 କେ 7, 12 7 ହେଲେ 5/12। ଅତଏବ କେକ୍ର ଆଉ 5/12 ଅଂଶ ବଳକା ରହିଲା। 8 ନମ୍ବର ଦେଇଛି, ଫିରୋଜକୁ ବାଙ୍କଳ ଗ୍ରାମରୁ ବାରଦା ଗ୍ରାମକୁ ଯିବାର ଥିଲା। ସେ ଚାଲି ଚାଲି ମୋଟ ରାସ୍ତାରେ 1/3 ଅଂଶ ଅତିକ୍ରମ କରିବା ପରେ ତାର ଜଣେ ସାଙ୍ଗର ସାଇକେଲ ପଛରେ ବସି ରାସ୍ତାରେ 1/4 ଅଂଶ ଅତିକ୍ରମ କଲା। ତାପରେ ବସ୍ ଯୋଗେ ଅବଶିଷ୍ଟ ରାସ୍ତା ଅତିକ୍ରମ କରି ବାରଦା ଗ୍ରାମରେ ପହଞ୍ଚିଲା। ତେବେ ସେ କେତେ ବାଟ ବସ୍ ଯୋଗେ ଯାଇଥିଲା? ସେ ଚାଲିକରି ରାସ୍ତାରେ ଯେତିକି ଅଂଶ ଅତିକ୍ରମ କରିଥିଲା, ତାଠାରୁ ବସ୍ର ଅତିକ୍ରମ କରିଥିବା ଅଂଶ କେତେ ବେଶୀ? ତାହେଲେ ଏଇଠି ଦେଇଛି ଦେଖ, ବାଙ୍କଳ 1/3, ବାଙ୍କଳରୁ ବାରଦା, ବାଙ୍କଳରୁ 1/4 ହେଉଛି କେତେ ସାଇକେଲରେ ଯାଇଛି। ବାଙ୍କଳରୁ 1/3 ହେଉଛି ଚାଲିକି ଯାଇଛି, ତାପରେ ସାଇକେଲରେ ଯାଇଛି 1/4। ତେଣୁ ଫିରୋଜ ଚାଲି ଚାଲି ଯାଇଥିଲା 1/3 ଅଂଶ, ସାଇକେଲରେ ଯାଇଥିଲା 1/4 ଅଂଶ। ସେ ଚାଲି ଚାଲି ସାଇକେଲରେ ମୋଟ ବାଟ ଯାଇଥିଲା 1/3 ପ୍ଲସ୍ 1/4 ଯୋଗ କରିଦେବା, ଭଗ୍ନାଂଶ ଯୋଗ। 4 ତିରି 12, ଲସାଗୁ ନେଇଗଲେ ତା 3 ଚଉ 12, 4 କେ 4 ପ୍ଲସ୍ 4 ତିରି 12, 3 କେ 3, 4 3 ହେଲା 7/12 ଅଂଶ। ମନେ କରାଯାଏ ବାଙ୍କଠାରୁ ବାରଦା ପର୍ଯ୍ୟନ୍ତ ମୋଟ ଦୂରତା ସମାନ 1, ତ 1 ମାଇନସ୍ ସେଠି ଉତ୍ତର ବାହାରିଥିଲା ଆମର କେତେ? 7/12। ତାହେଲେ ଆମେ ତାର ଲସାଗୁ ନେଇଯିବା 12, ତ 1 ସେଠି ତଳେ କିଛି ନାହିଁ ମାନେ 1, 1କୁ 12 ହେଲେ ବା 1କୁ 12 ହେଲେ 12, 12କୁ 1ରେ ଗୁଣିଲେ 12, 12 କେ 12 ମାଇନସ୍ 12 କେ 12, 7 କେ 7, 12 7 ଗଲେ 5/12 ଅଂଶ ବସ୍ରେ ଯାଇଥିଲା। ସେ ବସ୍ ଯୋଗେ 5/12 ଅଂଶ ଯାଇଥିଲା। ତେଣୁ 5/12 ମାଇନସ୍ 1/3। ତା 12 3ରେ ଲସାଗୁ ହେଲା 12, 12 କେ 12, 5 କେ 5 ମାଇନସ୍ 3 ଚଉ 12, 4 କେ 4, 5 4 ଗଲେ 1/12 ଅଂଶ। ଅତଏବ ସେ ଚାଲିକି ରାସ୍ତାରେ ଯେତିକି ଅଂଶ ଅତିକ୍ରମ କରିଥିଲା, ତାଠାରୁ ବସ୍ର ଅତିକ୍ରମ କରିଥିବା ଅଂଶ 1/12 ବେଶୀ। ତେଣୁ ଆଜି ତ ସମୟ ହେଇଯାଇଛି, ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ତେଣୁ ପିଲାମାନେ ଭଲସେ ପ୍ରାକ୍ଟିସ୍ କରୁଥିବ, ପରୀକ୍ଷା ଆସିଗଲାଣି। ତେଣୁ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Thank you.